ପିଲାମାନଙ୍କୁ କ୍ୟାମ୍ପସକୁ ଆଣିବା ପାଇଁ ଇଚ୍ଛା କରୁନୁ।
ଯଦି କୌଣସି ଗୋଟିଏ ଛାତ୍ର କରୋନା ପଜିଟିଭ୍ ହୁଏ, ତାହେଲେ ତାହାର ଉତ୍ତରଦାୟୀ କିଏ ରହିବ?
ତ ଆମେ ସେଥିପାଇଁ ପ୍ରିପେୟାର୍ଡ଼ ହିଁ ନାହୁଁ।
ୟୁଜି ଓ ପିଜି ପରୀକ୍ଷାକୁ ନେଇ ଏବେଠୁ ଦେଖାଦେଲାଣି ଅସନ୍ତୋଷ। ଅଫଲାଇନ୍ ମୋଡ୍କୁ ମଙ୍ଗୁନାହାନ୍ତି ପରୀକ୍ଷାର୍ଥୀ। ଅଫଲାଇନ୍ ପରୀକ୍ଷା ଦ୍ୱାରା କରୋନା ସଂକ୍ରମଣ ଅଧିକ ବ୍ୟାପିବ ବୋଲି ଅଣ୍ଡର ଗ୍ରାଜୁଏଟ୍ ଛାତ୍ରଛାତ୍ରୀ କହୁଛନ୍ତି। ତେଣୁ ଅଫଲାଇନ୍ ବଦଳରେ ଅନଲାଇନ୍ରେ ପରୀକ୍ଷା ଦେବାକୁ ଦାବି ଜୋର ଧରିଛି। ଗତକାଲି ଉତ୍କଳ ବିଶ୍ୱବିଦ୍ୟାଳୟ ପିଜି ପରୀକ୍ଷା ଅନଲାଇନ୍ ଓ ୟୁଜି ପରୀକ୍ଷା ଓଏମ୍ଆର୍ ବେସ୍ଡ ମଲ୍ଟିପୁଲ୍ ଚଏସ୍ ପଦ୍ଧତିରେ ଅଫଲାଇନ୍ରେ କରିବାକୁ ନିଷ୍ପତ୍ତି ନେଇଛି। ସେପଟେ ଏଫ୍ଏମ୍ ବିଶ୍ୱବିଦ୍ୟାଳୟ ପିଜି ପରୀକ୍ଷା ଅନଲାଇନ୍ରେ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ୟୁଜି ପରୀକ୍ଷା ନେଇ ଏଯାଏ ନିଷ୍ପତ୍ତି ନେଇପାରିନାହାନ୍ତି। ସମ୍ବଲପୁର ବିଶ୍ୱବିଦ୍ୟାଳୟ କିନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟ ଭଳି ୟୁଜି ପାଇଁ ଅଫଲାଇନ୍ ଓ ପିଜି ପାଇଁ ଅନଲାଇନ୍ରେ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛି। ତେବେ ଏକକ ବିଶ୍ୱବିଦ୍ୟାଳୟ ରେଭେନ୍ସା କିନ୍ତୁ ଉଭୟ ୟୁଜି ଓ ପିଜି ପରୀକ୍ଷା ଅନଲାଇନ୍ରେ କରିବାକୁ ନିଷ୍ପତ୍ତି ନେଇଛି।
ଆସିଲା କାଲି ରାତିରେ ଆସିଗଲା ଯେ ଗାଇଡ଼ଲାଇନ୍ କେମିତି କ'ଣ ଏକ୍ଜାମ୍ ହେବ, ତ ଆମେ ସେଥିପାଇଁ ପ୍ରିପେୟାର୍ଡ଼ ହିଁ ନାହୁଁ। ଆମେ ଚାହୁଁଛୁ ଯେ ଅନଲାଇନ୍ ଓପନ୍ ବୁକ୍ ଏକ୍ଜାମ୍ ଯଦି ହୁଏ, ତ ସେମିତି ହେଲେ ଆମ ପାଇଁ ବି ସୁବିଧା ହେବ, ପ୍ଲସ୍ ଆମର ଏଇଟା ଗୋଟେ କ୍ୟାରିୟରର କଥା ସାର୍।
ଯଦି କୌଣସି ଗୋଟିଏ ଛାତ୍ର କରୋନା ପଜିଟିଭ୍ ହୁଏ, ତାହେଲେ ତାହାର ଉତ୍ତରଦାୟୀ କିଏ ରହିବ? ସରକାର ରହିବ କି? ଉତ୍କଳ ୟୁନିଭର୍ସିଟି ରହିବ କି? କି ଏକ୍ଜାମ୍ର ଦୁଇଟି ଅପସନ୍ ରହୁ, ଯେଉଁମାନେ ଚାହିଁବେ ଅନଲାଇନ୍ ଏକ୍ଜାମ୍ ଦେବା ପାଇଁ ସେମାନେ ଅନଲାଇନ୍ ଏକ୍ଜାମ୍ ଦେଇପାରିବେ, ଯେଉଁମାନେ ଚାହିଁବେ ଅଫଲାଇନ୍ ଏକ୍ଜାମ୍ ଦେବା ପାଇଁ ସେମାନେ ଅଫଲାଇନ୍ ଏକ୍ଜାମ୍ ମଧ୍ୟ ଦେଇପାରିବେ।
ୟୁଜି ପିଲାଙ୍କ ପାଇଁ ଆମେ OMR based multiple choice MCQ question ପଦ୍ଧତି ଗ୍ରହଣ କରିଛୁ। ଦେଖିବା, ସୁପ୍ରିମକୋର୍ଟ ଯାହା କହିଛନ୍ତି, ଆମେ ୱିଦିନ୍ 7 ଡେଜ୍ ନୋଟିସ୍ ମଧ୍ୟ ପିଲାକୁ ପରୀକ୍ଷା କରେଇ ପାରିବୁ। କିନ୍ତୁ for the best interest of society, student, ଆମେ ଟିକେ ଆଗରୁ ଦେବା ପାଇଁ ଚେଷ୍ଟା କରୁଛୁ।
ଆମର ଅନଲାଇନ୍ ଓପେନ୍ ବୁକ୍ ଏକ୍ଜାମିନେସନ୍ ହେବ। ଆମେ କୋଶ୍ଚିନ୍ ପେପର୍ ଏମିତି ଦେବୁ ଯେଉଁଟା ଟିକେ ହାୟର ଅର୍ଡ଼ର ଥିଙ୍କିଂ ସ୍କିଲ୍ ଉପରେ ବେସ୍ କରିକିରି। ପିଲାମାନେ କୋଶ୍ଚିନ୍ର ଆନ୍ସର୍ ସିଧା ସିଧା ବହିରୁ ମିଳିବନି, ସେମାନଙ୍କୁ ବହୁତ ରିଫ୍ଲେକ୍ଟିଭ୍ ଥିଙ୍କିଂ କରିବାକୁ ପଡ଼ିବ।
ରାଜ୍ୟର 11 ବିଶ୍ୱବିଦ୍ୟାଳୟ ଓ 1031 ଡିଗ୍ରୀ କଲେଜର ଲକ୍ଷାଧିକ ଛାତ୍ରଛାତ୍ରୀ ୟୁଜି ପିଜି ଶେଷ ବର୍ଷ ପରୀକ୍ଷା ଦେବାକୁ ଯାଉଛନ୍ତି। ତେବେ ପିଜି ତୁଳନାରେ ୟୁଜିରେ ପରୀକ୍ଷାର୍ଥୀଙ୍କ ସଂଖ୍ୟା ଯଥେଷ୍ଟ ଅଧିକ। ତେଣୁ ଭିତ୍ତିଭୂମି ଦୃଷ୍ଟିରୁ ଏତେ ସଂଖ୍ୟକ ପିଲାଙ୍କ ପାଇଁ ଅନଲାଇନ୍ରେ ପରୀକ୍ଷା କରାଇବା ମଧ୍ୟ ଉଚ୍ଚଶିକ୍ଷା ବିଭାଗ ପାଇଁ ଚ୍ୟାଲେଞ୍ଜ। ଏହାରି ଭିତରେ ସେପ୍ଟେମ୍ବର 20ରୁ ଅକ୍ଟୋବର 10 ଯାଏ ପରୀକ୍ଷା କରିବାକୁ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ୟୁଜିସି ଦେଇଥିବା ଡେଡଲାଇନ୍ ସେପ୍ଟେମ୍ବର 30କୁ ଅକ୍ଟୋବର 10 ଯାଏ ବଢ଼ାଇବା ଲାଗି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଉଚ୍ଚଶିକ୍ଷା ସଚିବ ୟୁଜିସିକୁ ଅନୁରୋଧ ପତ୍ର ଲେଖିଛନ୍ତି। ଏହାଦ୍ୱାରା ଗୋଟିଏ ଦିନ ଅନ୍ତରରେ ପରୀକ୍ଷା ହେବା ସହ ପରୀକ୍ଷା କେନ୍ଦ୍ରଗୁଡ଼ିକ ସାନିଟାଇଜ୍ ହୋଇପାରିବ ବୋଲି ଚିଠିରେ ଦର୍ଶାଯାଇଛି। ଶିକ୍ଷାବିତ୍ଙ୍କ ମତରେ ମହାମାରୀ ସମୟରେ ପିଲାଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏହା ହିଁ ଏକମାତ୍ର ବିକଳ୍ପ।
ଏ ସିଚୁଏସନରେ ଏ ରିସ୍କ ବି ଆମେ ନେବାଟା ବି ବର୍ତ୍ତମାନ ସିଚୁଏସନରେ ଠିକ ହବନି। ସେଥିପାଇଁ ଅନଲାଇନରେ ହିଁ ସେମାନେ ପରୀକ୍ଷା ଦେଲେ ବେଟର ହବ ବୋଲି ମୁଁ ଭାବୁଛି।
ଏବେ ପ୍ରଶ୍ନ ଉଠୁଛି, ଅଫଲାଇନ୍ ପରୀକ୍ଷା ହେଲେ ଦୂର ଦୂରାନ୍ତରେ ଥିବା ଛାତ୍ରଛାତ୍ରୀଙ୍କ ଲାଗି କି ବ୍ୟବସ୍ଥା କରାଯିବ? ରହଣି ପାଇଁ ହଷ୍ଟେଲକୁ ଖୋଲାଯିବ ନା ନାହିଁ? ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ କିପରି ସୁରକ୍ଷିତ ଭାବରେ ପରୀକ୍ଷା କେନ୍ଦ୍ରକୁ ଅଣାଯିବ? ହାତରେ ସମୟ କମ୍ ଥିବାରୁ ପରୀକ୍ଷା ଆୟୋଜନ ଉଚ୍ଚଶିକ୍ଷା ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ବ୍ୟୁରୋ ରିପୋର୍ଟ, ଓଟିଭି।